ଲାଇକ୍ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ମୁଁ ନିର୍ମଳ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆମେ ଏଇନା ବର୍ତ୍ତମାନ ଯିବା ଗୋଟେ ନୂଆ ଲୋକେସନକୁ। ଏବେ ଆମେ ଘରୁ ବାହାରିଲେ 10:36ରେ। ଚାଲନ୍ତୁ ଯିବା। ବର୍ତ୍ତମାନ ଆମେ ଯିବା ସେ ଲୋକେସନକୁ, ଆପଣଙ୍କୁ ସେ ଲୋକେସନ ଦେଖେଇବି। ତାପରେ ଏଇଠୁ ଆମର 10-15 କିଲୋମିଟର, 15-16 କିଲୋମିଟର ଏମିତି ହେଇଯିବ ରାସ୍ତା। ଚାଲନ୍ତୁ ଯିବା ଆଉ ଦେଖିବା ଆଉ ସେ ଜାଗାର ମଜା ନେବା। ସେ ଲୋକେସନକୁ ଯିବା, ତାପରେ ଆମେ ଆପଣଙ୍କୁ ଜାଗା ଦେଖେଇବି। ସେ ଲୋକେସନକୁ ଆଉ କିଛି ଅଳ୍ପ ବାଟ ଅଛି, ସେପଟକୁ ଯିବା ଆଉ ଦେଖିବା କେମିତି ଜାଗା ଆଉ କେମିତି କିସ ସବୁ ଅଛି, ଆପଣଙ୍କୁ ମୁଁ ଦେଖେଇବି। ଆଉ ଏପଟେ ଆଦିବାସୀ ଅଞ୍ଚଳ, ଆଦିବାସୀ ଲୋକମାନେ ଏଠି ବସବାସ କରିଥାନ୍ତି। ଆସନ୍ତୁ ଯିବା ଆଉ ଦେଖିବା। ବର୍ତ୍ତମାନ ଆମେ ସେ ଜାଗାକୁ ପହଞ୍ଚିଗଲେ। ଆପଣଙ୍କୁ ସେ ଜାଗାର ନାମ ଦେଖେଇବି ଆଉ ଦେଖିବେ, ଆପଣ ଜାଣିପାରିବେ କେଉଁ ଜାଗା ବୋଲି। ଚାଲନ୍ତୁ, ଆମେ ଆପଣଙ୍କୁ ସେ ଜାଗାର ନାମ ଦେଖାଉଛି। ଆଉ କୁହନ୍ତି ଶଙ୍କରମରା ଡ୍ୟାମ୍ ବୋଲି। ଦେଖିପାରୁଥିବେ ଫ୍ରେଣ୍ଡ, କେତେ ସୁନ୍ଦର ଜାଗା। ବର୍ତ୍ତମାନ ଏବେ ପାଣି ନାହିଁ, ପାଣି କମିଯାଇଛି। ବର୍ଷା ଦିନେ ବହୁତ ପାଣି ଥାଏ ଏ ଜାଗାରେ। ପିକନିକ୍ ସ୍ପଟ୍ ପାଇଁ, ପିକନିକ୍ ପ୍ଲେସ୍ ଜାଗାଟା ଭଲ ଅଛି। ଆପଣ ଆସିକି ପିକନିକ୍ ବି କରିପାରିବେ, ସୁନ୍ଦର ଜାଗା। ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ କହିଥିଲି ସେ ନାମଟା ଆପଣଙ୍କୁ ଦେଖେଇବି ବୋଲି। ଆସନ୍ତୁ ଦେଖିବେ ଶଙ୍କର ମରା ପ୍ରକଳ୍ପ, ଯାହାକି ଶଙ୍କର ମରା ଡ୍ୟାମ୍। ଦେଖିବେ, ଏଠି ଲେଖା ହେଇଛି ଶଙ୍କର ମରା। ଦେଖିପାରୁଥିବେ ଫ୍ରେଣ୍ଡ, ଲେଖା ହେଇଛି ଶଙ୍କର ମରା ପ୍ରକଳ୍ପ। ଓକେ ଫ୍ରେଣ୍ଡସ୍, ଆପଣ ଦେଖିଲେ। ବର୍ତ୍ତମାନ ଆପଣଙ୍କୁ ମୁଁ ଜାଗା ବିଷୟରେ ବତେଇବି ଆଉ ଜାଗା ଦେଖେଇବି। ଚାଲନ୍ତୁ।
ଆମେ ଆପଣଙ୍କୁ ଜାଗା ଦେଖେଇବା, କେମିତି ପାହାଡ଼ ପର୍ବତ କେମିତି ଅଛି ଆଉ କେମିତି ଏଠି ପାର୍କ ଅଛି, ପାର୍କରେ କ'ଣ ସବୁ ରହିଛି ଆପଣଙ୍କୁ ସବୁ ଦେଖେଇବି। ଚାଲନ୍ତୁ, ବର୍ତ୍ତମାନ ଆମେ ବନ୍ଧ ଉପରକୁ ଯିବା ଆଉ ବନ୍ଧରେ ନଜାରା ସବୁ ଦେଖିବା କେମିତି କିସ। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏପଟେ ପାଣି ପାସ୍ ହୁଏ। ଏପଟେ ପାଣି ନାହିଁ ବର୍ତ୍ତମାନ, ପାଣି ନାହିଁ, ସେଥିପାଇଁ ଆପଣଙ୍କୁ ଦେଖେଇ ଏଠି ପାଣି ନାହିଁ। ଏପଟେ ପାଣି ପାସ୍ ହୁଏ, ସେ ବନ୍ଧରୁ ପାଣି ଆସେ। ଏବେ ଏପଟେ ପାଣି ପାସ୍ ହୁଏ। ଦେଖିପାରୁଥିବେ ଲୋକମାନେ ଏଠି ଗାଧୁଛନ୍ତି। ଆସନ୍ତୁ। ଏପଟେ ବି ପାଣି ନାହିଁ ବର୍ତ୍ତମାନ, ସେ ପାଣି ଶୁଖିଯାଇଛି। ବର୍ଷା ଦିନେ ଏଠି ପାଣି ହୁଏ। ଯେତେବେଳୁ ପାହାଡ଼ ପର୍ବତରେ ପାଣି ଖସି ଆସେ, ଏଠି ପାଣି ଜମା ହୁଏ। ବନ୍ଧରେ ପାଣି ହେଲା ମାନେ ଏପଟେ ପାଣି ପାସ୍ ହେବ। ଆସନ୍ତୁ ଦେଖିବା, ବର୍ତ୍ତମାନ ଆପଣଙ୍କୁ ବନ୍ଧରେ କେତେ ପାଣି ଅଛି ଆପଣଙ୍କୁ ଦେଖେଇବି। ଆସନ୍ତୁ, ଆଉ ପିକନିକ୍ ପାଇଁ କେମିତି ଜାଗା ଆପଣ ଦେଖିକି ଜାଣିପାରିବେ ଭିଡ଼ିଓରେ। ତଳକୁ ଖସି ଆସିଛି, ଦେଖିପାରୁଥିବେ କେମିତି ପଥର ସବୁ ତଳକୁ ଖସି ଆସିଛି। ବର୍ତ୍ତମାନ ବନ୍ଧରେ କେତେ ପାଣି ଅଛି ଦେଖିବା। ଫ୍ରେଣ୍ଡସ୍, ଦେଖିପାରୁଥିବେ ବନ୍ଧରେ କେତେ ପାଣି ଅଛି। ବର୍ତ୍ତମାନ ଏବେ ପାଣି ନାହିଁ, ପାଣି ଶୁଖିଯାଇଛି ବନ୍ଧରେ। ତଥାପି ଲୋକମାନେ ଆସିକି ପିକନିକ୍ କରି ବହୁତ ଯାଉଛନ୍ତି। ଏଠି ପିକନିକ୍ କରିବା ପାଇଁ ବହୁତ ସୁନ୍ଦର ଜାଗା। ଆଉ ପାହାଡ଼ ବି ଅଛି ବହୁତ ସୁନ୍ଦର। ଏପଟେ ପାହାଡ଼ ଅଛି, ଦେଖିପାରୁଥିବେ, ଏପଟେ ବି ପାହାଡ଼। ବୁଲିବା ପାଇଁ ବହୁତ ସୁନ୍ଦର ଜାଗା। ଦେଖିପାରୁଥିବେ ବନ୍ଧରେ କେତେ ଗଭୀର ଗଭୀର, କିନ୍ତୁ ପାଣି ନାହିଁ। ବର୍ଷା ଦିନରେ କେମିତି ବର୍ଷା ହେଲା ମାନେ ସେଇ ପାହାଡ଼ ଯେତେ ପାଣି ଖସି ଆସୁଥିବ ସବୁ ଏଇଠି ପାଣି ଜମା ହୁଏ। ପାଣି ଜମା ହେଇସାରିଲା ପରେ ଏପଟେ ପାଣି ପାସ୍ ହୁଏ। ଏପଟେ ଆମର ବିଲ ସବୁ ଚାଷବାସ ସବୁ ହୁଏ। ପାଣିଟା ଚାଷବାସରେ ଲାଗେ। ଦେଖିପାରୁଥିବେ ଫ୍ରେଣ୍ଡ, ଆସନ୍ତୁ ଶଙ୍କରମରା ପ୍ରକଳ୍ପକୁ ଆଉ ଦେଖନ୍ତୁ ପାହାଡ଼ କେମିତି ଅଛି, ଜାଗା ବୁଲନ୍ତୁ, ପିକନିକ୍ ପାଇଁ ଆସନ୍ତୁ, ଏ ଜାଗାର ମଜା ନିଅନ୍ତୁ। ଫ୍ରେଣ୍ଡସ୍, ବହୁତ ଲୋକ ଏଠାକୁ ଆସନ୍ତି ପିକନିକ୍ କରିବା ପାଇଁ, ବୁଲନ୍ତି। ଆଉ ଏପଟେ ପାର୍କ ବି ଅଛି, ଆପଣଙ୍କୁ ପାର୍କ ବି ଦେଖେଇବି। ଏବେ ବନ୍ଧ ଦେଖନ୍ତୁ, ବନ୍ଧର ମଜା ନିଅନ୍ତୁ। ତାପରେ ମୁଁ ଆପଣଙ୍କୁ ପରେ ପାର୍କ ଦେଖେଇବି, ପାର୍କ ବି ତୁମକୁ ବୁଲେଇବି। ପାଣି ଭିତରେ କେମିତି ଗଛ, ଭାବୁଥିବେ ପାଣି ଗଛ କୁଆଡ଼ୁ ଆଇଲା। ଫ୍ରେଣ୍ଡସ୍, ଆଗରୁ ଏଇଟା ବନ୍ଧ ନଥିଲା, ଜଙ୍ଗଲ ଥିଲା, ଜଙ୍ଗଲ ଥିଲା। ଯେତେ ବର୍ଷା ପାଣି ଆସୁଥିଲା ଏଇଠି ପାଣି ସବୁ ଜମା ହେଉଥିଲା। ଦେଖିପାରୁଥିବେ କେମିତି ଗଛ ଗୁଡ଼ାକ ସବୁ ଶୁଖିଯାଇଛି। ବର୍ତ୍ତମାନ ଶୁଖିଯାଇଛି ପାଣି, ସେଥିପାଇଁ ଗଛ ଗୁଡ଼ା ଦେଖାହେଉଛି। ଆଉ ପାଣି ଥିଲା ମାନେ ସେ ଗଛ ଟୋଟାଲ୍ ଦେଖାଯିବନି। ବର୍ତ୍ତମାନ ଯିବା ଆଗକୁ, ଦେଖିବା ଆଗରେ କେମିତି କି କ'ଣ ଅଛି। ଆସନ୍ତୁ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ ଏପଟେ କେତେ ସୁନ୍ଦର ଦେଖାହେଉଛି ପାହାଡ଼ ଗୁଡ଼ାକ, ଦେଖିପାରୁଥିବେ କେମିତି ସବୁ ନ୍ୟାଚୁରାଲ୍ ଜିନିଷ ଏଇ ଜାଗାରେ ଅଛି। ଏଇଟା ହେଉଛି ଶିମିଳିପାଳ ଜଙ୍ଗଲ ପାଖ ଲାଗିକି ରହିଛି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଆପଣ ଆସିବେ ପିକନିକ୍ କରିବା ପାଇଁ, ବହୁତ ସୁନ୍ଦର ଜାଗା ବୁଲିବା ପାଇଁ। ଆପଣ ଆସନ୍ତୁ ଶଙ୍କରମରା ଡ୍ୟାମ୍କୁ, ପିକନିକ୍ କରନ୍ତୁ ଆଉ ଏନ୍ଜୟ କରିକି ଯାଆନ୍ତୁ ଏ ଜାଗାରେ। ଦେଖନ୍ତୁ କେମିତି ଏପଟେ ଦେଖନ୍ତୁ। ଫ୍ରେଣ୍ଡସ୍, ଏପଟେ ପୁରା ପାହାଡ଼ ଲାଗିକି ରହିଛି। ସେପଟକୁ ଶିମିଳିପାଳ ଜଙ୍ଗଲ, ଏପଟେ ଶିମିଳିପାଳ ଜଙ୍ଗଲ ପାହାଡ଼ ଲାଗିକି ଅଛି। ପୁରା ହାତୀମାନଙ୍କର ଏରିଆ, ବାଘ ଭାଲୁମାନଙ୍କର ଏରିଆ। ବର୍ତ୍ତମାନ ଆପଣଙ୍କୁ ଆମେ ବନ୍ଧ ଦେଖେଇଲେ, ବର୍ତ୍ତମାନ ଆମେ ତଳକୁ ଯିବା ଆଉ ପାର୍କରେ କେମିତି କ'ଣ ସବୁ ରହିଛି ଆପଣଙ୍କୁ ଦେଖେଇବି। ଆପଣଙ୍କୁ କହିଥିଲି ଯେ ପାର୍କ ଦେଖେଇବି ବୋଲି। ଚାଲନ୍ତୁ ପାର୍କରେ ବୁଲିବା ଆଉ ପାର୍କର ମଜା ନେବା। ଆସନ୍ତୁ। ବନ୍ଧ ତଳେ ପାର୍କ ଅଛି, ଛୋଟ ପାର୍କଟି ଦେଖିପାରୁଥିବେ। ବନ୍ଧ ଉପରେ ବନ୍ଧ ବିଲଟା, ଆଉ ତଳେ ଛୋଟ ପାର୍କଟି ଅଛି। ସେ ଛୋଟିଆ ପାର୍କରେ ଆମେ ବୁଲିବା, ପାର୍କର ମଜା ନେବା।
ପଟେ କ'ଣ ସବୁ ରହିଛି? ଦୋଳି ଅଛି, ଦୋଳିରେ ଟିକେ ଖେଳିବା। ଛୋଟ ପିଲାଙ୍କ ଦୋଳି, ଛୋଟ ପିଲାଙ୍କ ଦୋଳି। ତଥାପି ଆମେ ଛୋଟ ପିଲା ହେଇକି ଦୋଳି ଖେଳିବା। ଫ୍ରେଣ୍ଡସ୍, ଏ ଭାଙ୍ଗି ଯିବାର ବି ସମ୍ଭାବନା ଅଛି। ନା, ଭାଙ୍ଗିବନି। ତଥାପି ମଜା ନେବା ଫ୍ରେଣ୍ଡସ୍, ପାର୍କରେ ବୁଲିକି। ଆପଣ ବି ଆସିବେ, ଏମିତି ଦୋଳି ଖେଳିବେ, ବୁଲିବେ, ପାର୍କର ମଜା ନେବେ। ଚାଲନ୍ତୁ, ବର୍ତ୍ତମାନ ଆଗକୁ ଯିବା। ଆସନ୍ତୁ ଫ୍ରେଣ୍ଡସ୍। ଛୋଟ ପିଲାମାନଙ୍କ ବି କିଛି ଅସୁବିଧା ନାହିଁ। ଛୋଟ ପିଲାମାନେ ଆସିକିରି ବି ଏଠାରେ ଖେଳିପାରିବେ, ବୁଲି ପାରିବେ। ଦେଖୁଛନ୍ତି କେମିତି ସବୁ ଛୋଟ ପିଲାଙ୍କର ପାଇଁ ସବୁ କିଛି ସୁବିଧା ଅଛି ଖେଳିବା ପାଇଁ। ଆସନ୍ତୁ, ଉପରକୁ ଯିବା। ଆଉ କ'ଣ ସବୁ ରହିଛି ଆମେ ଦେଖିବା ଆଉ ଆପଣଙ୍କୁ ମଧ୍ୟ ଦେଖେଇବା। ଜାଣିପାରୁଥିବେ, ଆମେ ଛୋଟ ସ୍କୁଲରେ ଏସବୁ ଜିନିଷ ଥିଲା, ସ୍କୁଲରେ ଆମେ ଖେଳୁଥିଲେ, କିନ୍ତୁ ପାର୍କରେ ବି ମଧ୍ୟ ଏଇ ଜିନିଷ ଅଛି ଖେଳିବା ପାଇଁ। ଛୋଟ ପିଲାଙ୍କ ପାଇଁ ସବୁ କିଛି ଖେଳିବା ଜିନିଷ ଅଛି। ଚାଲନ୍ତୁ, ଆମେ ବି ଉପରକୁ ଯିବା, ଚଢ଼ିବା ଆଉ କେମିତି ଲାଗୁଛି ତାର ମଜା ନେବା। ବହୁତ ଦିନ ପରେ ଆମେ ଟିକେ ଉଠିବା, ଚଢ଼ିବା, କେମିତି ମଜା ଲାଗୁଛି ଦେଖିବା। ଆସନ୍ତୁ। ଓକେ ଫ୍ରେଣ୍ଡସ୍, ଏବେ ମୁଁ ଚଢ଼ୁଛି ଉପରକୁ। ଛୋଟ ପିଲାଙ୍କ ଜିନିଷ ଏସବୁ, କିନ୍ତୁ ମୁଁ ବି ଚଢ଼ି ଯାଇଛି। ଆଉ ଦେଖିବା କେମିତି। ଫ୍ରେଣ୍ଡସ୍, ଦେଖିପାରୁଥିବେ କେଉଁ ଭଳି ଭାବରେ ମୁଁ ତଳକୁ ଖସୁଛି। ବର୍ତ୍ତମାନ ଡର ବି ଲାଗୁଛି। ଛୋଟ ପିଲାଙ୍କ ପାଇଁ ବହୁତ ଭଲ ଜାଗା। ଫ୍ରେଣ୍ଡସ୍, ବହୁତ ସୁନ୍ଦର ଲାଗିଲା। ଆଉ ଏପଟେ ୱେଟ୍ ବି ହେଇପାରିବ। ଆପଣ ଦେଖିପାରୁଥିବେ କେମିତି ତଳ ତଳ ହେଇପାରିବେ। ଏପଟେ ବି ସବୁ ସେମିତି ଜିନିଷ ସବୁ ରହିଛି ପିଲାମାନଙ୍କର ପାଇଁ। ଦେଖେଇବି ହରିଣମାନଙ୍କୁ, ହରିଣମାନେ କେମିତି ଚରୁଛନ୍ତି ଏ ପାର୍କ ଭିତରେ, ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା। ମାନଙ୍କୁ ଧରିକି ଦେଖିବା କେତେ ସୁନ୍ଦର ଭାବରେ ତିଆରିଛନ୍ତି ହରିଣମାନଙ୍କୁ। ଆସନ୍ତୁ, ହରିଣମାନଙ୍କୁ ଦେଖିବା। ଆସନ୍ତୁ, ବର୍ତ୍ତମାନ ସେ ହରିଣ ପାଖକୁ ଯିବା। କେଉଁ ଭଳି ଭାବରେ ହରିଣମାନଙ୍କୁ ସେମାନେ ତିଆରି କରିଛନ୍ତି ଆଉ କେଉଁ ପୋଜରେ ସେମାନେ ଠିଆ ହେଇଛନ୍ତି ଦେଖିବା। ଆସନ୍ତୁ। ଦେଖିପାରୁଥିବେ ଫ୍ରେଣ୍ଡସ୍, କେଉଁ ଭଳି ଭାବରେ ଗଛକୁ କଟା ହେଇଛି, କେମିତି କଟିଂ କରାହେଇଛି। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ସେ କଟା ହେଇଛି। ଆଉ ଏପଟେ ଚରୁଛନ୍ତି। ଭାଙ୍ଗିବନି ତ? ଦେଖିପାରୁଥିବେ ଫ୍ରେଣ୍ଡସ୍, ହରିଣମାନଙ୍କୁ କେତେ ସୁନ୍ଦର ଭାବରେ ସେମାନେ ତିଆରି କରିଛନ୍ତି ପାର୍କ ଭିତରେ। ଇଏ ହରିଣଟି କ୍ୟାମେରାକୁ ଅନେଇଛି। ଦେଖ କେତେ ସୁନ୍ଦର ଭାବରେ କ୍ୟାମେରାକୁ ଅନେଇକି ରହିଛି। କେତେ ସୁନ୍ଦର ଦେଖାଯାଉଛି ହରିଣଟାକୁ। ଫ୍ରେଣ୍ଡସ୍, ଏଇ ପାର୍କରେ ବାଘ ମଧ୍ୟ ଅଛନ୍ତି, ବାଘ ବି ଦେଖିପାରିବେ। ଚାଲନ୍ତୁ, ଆପଣଙ୍କୁ ବାଘ ବି ଦେଖେଇବି। ବର୍ତ୍ତମାନ ଆମେ ବାଘ ପାଖକୁ ଯିବା ଆଉ ଦେଖିବା ବାଘର କେମିତି କ'ଣ ସବୁ ରହିଛି। ଆସନ୍ତୁ। ପାର୍କ କେତେ ସୁନ୍ଦର ଭାବରେ ଦେଖାଯାଉଛି, ଆପଣ ଦେଖିପାରୁଥିବେ। ଆପଣ ଯଦି ଫ୍ୟାମିଲି ଆଣିକି ଆସନ୍ତି ବି, ଫ୍ୟାମିଲି ପାଇଁ ବହୁତ ସୁନ୍ଦର ଜାଗା। ଦେଖିପାରୁଥିବେ ଚାରିଆଡ଼େ କେତେ ସୁନ୍ଦର ଦେଖାଯାଉଛି। ଯଦି ଆପଣ ବୁଲିକି ବି ଥକି ଯାଉଛନ୍ତି, ଆପଣ ଆସିକି ଜାଗାରେ ବସିକି ରେଷ୍ଟ ବି ନେଇପାରିବେ। ଦେଖିପାରୁଥିବେ, ବସିବା ପାଇଁ ବି ଜାଗା ସୁବିଧା ଅଛି। ଯଦି ଏ ଜାଗାରେ ଆପଣ ବୁଲିକି ଥକି ଯାଇଛନ୍ତି, ଆପଣ ଆସି ଏ ଜାଗାରେ ବସିବି ଆରାମସେ ଛାଇରେ ବସିକି ରେଷ୍ଟ ନେଇପାରିବେ।
ବହୁତ ସୁନ୍ଦର ଜାଗା। ଆଉ ଆପଣଙ୍କୁ ମୁଁ କହିଥିଲି ବାଘ ଦେଖେଇବି ବୋଲି, ଦେଖିପାରୁଥିବେ ବାଘ କେମିତି ଠିଆ ହେଇଛି। ବାଘ ମାମୁଁ, ବାଘ ମାମୁଁଙ୍କୁ ଚଢ଼ିଯିବା ଥରେ। ଦେଖିପାରୁଥିବେ ବାଘ ମାମୁଁ ଉପରେ ମୁଁ ଚଢ଼ି ଯାଇଛି। ମାମୁଁ ପୁରା ରାଗିକି ଅଛନ୍ତି, ଖାଇଯିବାର ବି ସମ୍ଭାବନା ଅଛି। କିନ୍ତୁ ଏ ସତର ବାଘ ନୁହେଁ, ଏ କଂକ୍ରିଟରେ ତିଆରି ହେଇଛି ବାଘ। କିନ୍ତୁ ସତ ବାଘ ହେଇଥିଲେ ସେ ମୋତେ ଏବେ ବି ମାରି ସାରିଥାନ୍ତାନି। ଦେଖିପାରୁଥିବେ କେମିତି ସେ ମାମୁଁ, ବାଘ ମାମୁଁ ରାଗିକି ରହିଛି। କାହିଁକି ମୋ ଉପରେ ବସୁଛ ସେ କହିବା କଥା, ସେ କାହିଁକି ମୋ ଉପରେ ବସୁଛ ସେ କହୁଛି। ଚାଲନ୍ତୁ ବାଘ ମାମୁଁଙ୍କୁ ଦେଖିଲେ, ବର୍ତ୍ତମାନ ଆଗକୁ ଯିବା, ଆଉ କ'ଣ ସବୁ ରହିଛି ଆପଣଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ଦେଖିପାରୁଥିବେ ବାଘମାନଙ୍କୁ କେମିତି। ଏପଟେ ବି ବାଘ ଅଛି। ବିଚରା ବାଘ ଗୁଡ଼ାକୁ ପାର୍କରେ ଆଣିକି ରଖିଛନ୍ତି। ଶିମିଳିପାଳ ଜଙ୍ଗଲରୁ ସେମାନେ ପଳେଇ ଆସିଛନ୍ତି। ଦେଖିପାରୁଥିବେ କେମିତି ବାଘମାନେ ମନ ଦୁଃଖରେ ଛିଡ଼ା ହେଇଛନ୍ତି। ଦେଖନ୍ତୁ, ଇଏ ହେଉଛି ଚିତା ବାଘ। ଚିତା ବାଘ କେତେ ସୁନ୍ଦର ଭାବରେ ତାକୁ ତିଆରି କରିଛନ୍ତି। ମହାବଳ ବାଘ, ଇଏ ହେଉଛି ଚିତା ବାଘ। ୟା ଉପରେ ବି ଚଢ଼ିଯିବା। ଫ୍ରେଣ୍ଡସ୍, ବହୁତ ମଜା ଲାଗୁଛି ଚଢ଼ିବା ପାଇଁ। ବର୍ତ୍ତମାନ ଯିବା ଆଗକୁ, ଦେଖିବା ବାଘ ମାମୁଁ। ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ଆଗକୁ ଯିବା ଆଉ ଦେଖିବା ଆଗରେ କ'ଣ ସବୁ ରହିଛି, ଆପଣଙ୍କୁ ଦେଖେଇବି, ଆସନ୍ତୁ। ଚିରିଦେଲି ସବୁ ପୁରୁଣା ଚିଠିକୁ। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଯିବା ଆଗକୁ, ଆସ। ଏପଟେ ମହାବଳ ବାଘ ଅଛି, ମହାବଳ ମାମୁଁ, ମହାବଳ ବାଘ। ଦେଖିପାରୁଥିବେ କେମିତି ସିଏ ମୁହଁକୁ ମେଲା କରିକି ସେ ଅନେଇ ରହିଛି, ପାହାଡ଼ ଉପରକୁ ଅନେଇ ରହିଛି। ଦେଖିପାରୁଥିବେ କେମିତି। ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ମାମୁଁ ପାଖକୁ ଯିବା ଆଉ ଏଇ ମାମୁଁ ପାଖରେ ବି ମିଶିବା। ମାମୁଁ, ଏ ମାମୁଁ କିଏ ଟାଇପ୍ର? ଆସନ୍ତୁ, ଏ ମାମୁଁ ଉପରେ ବି ଚଢ଼ିବା। ଇଏ ଭବିଷ୍ୟତର ରାଜା ବା ଫ୍ୟୁଚର କିଙ୍ଗ, ଯାହାକି ବାଘ ମାମୁଁକୁ ଆମେ ଜଙ୍ଗଲର ରାଜା ବୋଲି ଆମେ କହିଥାଉ। ସେଥିପାଇଁ ସିଏ ସୁନ୍ଦର ଭାବରେ ଠିଆ ହେଇଛନ୍ତି ବାଘ ମାମୁଁ। ଦେଖିପାରୁଥିବେ ଫ୍ରେଣ୍ଡସ୍, କେମିତି ସୁନ୍ଦର ଭାବରେ ବାଘ ମାମୁଁଙ୍କୁ ଗଢ଼ିଛନ୍ତି। ବାଘ ମାମୁଁ ପାଖରେ ଗୋଟେ ଫଟୋ ହେଇଯାଉ ଫ୍ରେଣ୍ଡସ୍। ଓକେ, ତ ସବୁ ବନ୍ଧ, ପାର୍କ ସବୁ ଦେଖେଇଲି, ଆପଣ ଦେଖିଲେ ମଧ୍ୟ। କିନ୍ତୁ ଭିଡ଼ିଓକୁ ଯଦି ପସନ୍ଦ ଲାଗେ, ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆପଣ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ଆପଣ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ମଧ୍ୟ ଲାଇକ୍ କରନ୍ତୁ। ମୁଁ ଆପଣଙ୍କୁ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ପହଞ୍ଚାଇ ପାରିବି। ଆଉ ଘଣ୍ଟି ବଟନକୁ ମଧ୍ୟ ବଜାଇ ଦିଅନ୍ତୁ। ସବସ୍କ୍ରାଇବ୍ କରନ୍ତୁ ଆଉ ଘଣ୍ଟି ବଟନକୁ ବଜାଇ ଦିଅନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।